ସୁନ୍ଦରୀ ମୁସ୍କାନର ଦିନକୁ ଦିନ ଫିଟୁଛି ନୂଆ ନୂଆ ଗୁମର। ନିଜର ସୁନ୍ଦର ଚେହେରାକୁ ସୁନ୍ଦର ଭାବେ ସଜେଇ ଫସାଇବାକୁ ଉଦ୍ୟମ କରିବା ଥିଲା ତାର ମୂଳ ଲକ୍ଷ୍ୟ। ସେହି ପଇସାରେ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ବିତାଉଥିଲା ସୁନ୍ଦରୀ ମୁସ୍କାନ। ଖାଲି ନିଜେ ନୁହେଁ, ପୁରୁଷ ବନ୍ଧୁଙ୍କ ସହିତ ଲୁଟିଥିବା ପଇସାରେ ମଉଜ ମସ୍ତି କରୁଥିଲା ସେ। ନିଜର ସୁନ୍ଦରତାକୁ ହତିଆର କରି ଯାତ୍ରୀଙ୍କୁ ଲୁଟୁଥିଲେ ରାଣୀ ମହୁମାଛି। ବିଳମ୍ବିତ ରାତିରେ ରେଳ ଷ୍ଟେସନକୁ ଆସୁଥିବା ବ୍ୟକ୍ତିଙ୍କୁ କରୁଥିଲା ନିଶାନା। ଓଡ଼ିଶା ବାହାରୁ କାମ କରି ଫେରୁଥିବା ପ୍ରବାସୀଙ୍କୁ ଫସାଇବା ଥିଲା ହନି ଟ୍ରାପ୍ କୁଇନ୍ ମୁସ୍କାନର ମୁଖ୍ୟ ଉଦ୍ଦେଶ୍ୟ। ମିଠା ମିଠା କଥା କହି ପ୍ରଥମେ ସମ୍ପର୍କ ବଢ଼ାଉଥିଲା। ସୁନ୍ଦରୀର କଥା କାଟି ନପାରି ପିଇ ଦେଉଥିଲେ ସୁନ୍ଦରୀ ଯାଚୁଥିବା ନିଶା ବଟିକା ମିଶା କୋଲ୍ଡ ଡ୍ରିଙ୍କସ୍। ଆଉ ତାପରେ ପତଙ୍ଗ ନିଆଁ ପ୍ରତି ଆକୃଷ୍ଟ ହୋଇ ଜଳିବା ପରି ହୋଇଯାଉଥିଲେ ସର୍ବଶାନ୍ତ। ଆଖି ଖୋଲିଲା ବେଳକୁ ପିନ୍ଧିଥିବା ଡ୍ରେସ୍ ଖଣ୍ଡେକୁ ଛାଡ଼ି ବାକି ସବୁ ଗାୟବ। ନା ଥିଲା ସେ ସୁନ୍ଦରୀ ଯୁବତୀ, ନା ମିଳୁଥିଲା ଟଙ୍କା ସହ ଅନ୍ୟାନ୍ୟ ଜିନିଷ। ପାଗଳ ପ୍ରାୟ ଯାତ୍ରୀଟି ଟ୍ରେନ୍ର ଡବାକୁ ଡବା ଖୋଜି ବୁଲୁଥିଲା କାଲି ରାତିରେ କୋଲ୍ଡ ଡ୍ରିଙ୍କସ୍ ଦେଇଥିବା ଯୁବତୀଙ୍କୁ। ଏମିତି ଭାବରେ ସୁନ୍ଦରୀର ମାୟାଜାଲରେ ଗୋଟିଏ ପରେ ଗୋଟିଏ ହୋଇ ଫସି ଯାଉଥିଲେ ଅନେକ ଯାତ୍ରୀ। ବିଳମ୍ବିତ ରାତିରେ ମନ ମୋହୁଥିଲା ସୁନ୍ଦରୀ ଖଳନାୟିକା ମୁସ୍କାନ। ତାପରେ ଆରମ୍ଭ କରୁଥିଲା ଲୁଟପାଟର କାରବାର। ଧରା ପଡ଼ିବା ଆଗରୁ ମାରୁଥିଲା ଚମ୍ପଟ। ପୋଲିସକୁ ବାରମ୍ବାର ଚକମା ଦେଇ ଛୁ ମାରୁଥିବା ଲେଡି ଲୁଟେରା ମୁସ୍କାନକୁ 3 ଦିନ ତଳେ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।
ଟ୍ରେନ୍ରୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ୍ କରିବାକୁ ଯାଉଛନ୍ତି। ତ ସେଇ ସୂଚନା ପାଇକି ଆମ ଗୋଟେ ପୋଲିସ ଟିମ୍ ଯାଇଥିଲା। ଘଟଣାସ୍ଥଳରେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏବଂ ଅନ୍ୟ ଯେଉଁ ସହ ଅଭିଯୁକ୍ତ, ସେମାନଙ୍କୁ ପଚାରିବା ବେଳେ ସେଇ ଯେଉଁ ଖସି ଯାଇଥିବା ଅଭିଯୁକ୍ତର ନାମ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ବୋଲି ଜଣାପଡ଼ିଥିଲା। ତ ଆଜି ରାକେଶ ମହାନ୍ତି ଆଲିଆସ୍ ଚିଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କଳା ଅନ୍ଧାରର ରାତିରେ ରାଣୀ ମୁସ୍କାନ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମାୟାଜାଲରେ ଫସାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ତାପରେ ପୋଲିସ ଖୋଲିଲା ଲେଡି ଲୁଟେରା ମୁସ୍କାନର ଗୁମର। ମୁଖ୍ୟତଃ ମୁସ୍କାନଙ୍କ ଟାର୍ଗେଟରେ ରହୁଥିଲେ ଓଡ଼ିଶା ଫେରନ୍ତା ଯବାନ। ମୁସ୍କାନକୁ ଏହି ଲୁଟ୍ରେ ସହଯୋଗ କରୁଥିଲେ ତାର 6 ଜଣ ସହଯୋଗୀ। ବୟସ ମାତ୍ର 25, କିନ୍ତୁ ଅପରାଧ ଜଗତର ସେ ଥିଲେ ରାଣୀ ମହୁମାଛି। ବିଗତ ଦିନରେ ରେଳ ଷ୍ଟେସନରେ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଜେଲ୍ ଯାଇ ଫେରିଥିଲା ମୁସ୍କାନ। ଜେଲ୍ରୁ ବାହାରିବା ପରେ ଗଢ଼ିଥିଲା ତାର କଳା ସାମ୍ରାଜ୍ୟ। ଖାଲି ସେତିକି ନୁହେଁ, ଏବେ ଶୁଣିବାକୁ ମିଳୁଛି ଯେ ଲେଡି ଲୁଟେରା ଦେହ ବେପାର ସହ ଅନେକ ଅପରାଧିକ କାର୍ଯ୍ୟକଳାପରେ ଥିଲା ଲିପ୍ତ। ହନି ଟ୍ରାପ୍ ଓ ବ୍ଲାକମେଲିଂରେ ସାଥ ଦେଉଥିବା ସାଥୀମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ମୁସ୍କାନର ମୁଖ୍ୟ ସାଥୀ ଚିଣ୍ଟୁକୁ ଗିରଫ କରିବା ପରେ ହନି ଟ୍ରାପ୍ କୁଇନ୍ ବିଷୟରେ ଅନେକ ତଥ୍ୟ ପୋଲିସ ଖୋଳତାଡ଼ କରି ସଂଗ୍ରହ କରିଛି। ମୁଖ୍ୟ ସହଯୋଗୀ ଚିଣ୍ଟୁ ବିରୋଧରେ ଅନେକ ଥାନାରେ ପୂର୍ବରୁ ଅନେକ ଅଭିଯୋଗ ରହିଛି। ଗିରଫରେ ମୁସ୍କାନର ସହଯୋଗୀ ଚିଣ୍ଟୁକୁ ପୋଲିସ କୋର୍ଟ ଚାଲାଣ କରିଛି। Bureau report, Jioba news.